ବ୍ୟୁରୋ ଚିଫ୍ ଅବନୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅବନୀ, କୋଭିଡର ତୃତୀୟ ଲହର ଆସିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଇଏ ସହାୟତା ଲୋକଙ୍କ ପାଇଁ, କୋଭିଡର ସ୍ଥିତି ଏବଂ ସେ ସବୁକୁ ଦୃଷ୍ଟିରେ ରଖି ପ୍ରତି ପରିବାରଙ୍କ ପାଇଁ 1000 ଟଙ୍କା ଲେଖାଏର ଇଏ ଯେଉଁ ସହାୟତା ଘୋଷଣା କରିଛନ୍ତି ବା ଆଜିଠାରୁ ତାର ଶୁଭାରମ୍ଭ ହୋଇଛି, ଲୋକେ କେତେ ମାତ୍ରାରେ ଖୁସି?
ସୋନାଲି, ଦେଖନ୍ତୁ, ନିଶ୍ଚିତ ଭାବରେ କୋଭିଡ ସହାୟତା 1000 ଟଙ୍କା ଲେଖା ହିତାଧିକାରୀଙ୍କୁ ଯେଉଁ ବଣ୍ଟନ କରାଯିବ, ତାର ଶୁଭାରମ୍ଭ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଜରିଆରେ କରିଛନ୍ତି। ସମସ୍ତ ବ୍ଲକ କାର୍ଯ୍ୟାଳୟରେ ଆଜି ଭିସି ଅନୁଷ୍ଠିତ ହୋଇଥିଲା ଏବଂ ସେଇ ଭିସିରେ ସିଏ ଘୋଷଣା କରିଛନ୍ତି ଯେ 1000 ଟଙ୍କା ଲେଖା ଯେଉଁ ବଣ୍ଟନ କରାଯିବ, ତାର ଶୁଭାରମ୍ଭ କରିଛନ୍ତି। ଆମ ସହିତ ଏଠି ଲାଠିକଟା ବିଡ଼ିଓ ଅଛନ୍ତି। ସାର୍, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଶୁଭାରମ୍ଭ କରାଗଲା, କେତେ ଦିନ ଭିତରେ ଆପଣ ବଣ୍ଟନ କରିବେ ଆଉ ଏଇ ଯେଉଁ ଘୋଷଣାକୁ କ'ଣ କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକ ଅଭିନବ ଏବଂ ଯୁଗାନ୍ତକାରୀ ପଦକ୍ଷେପ ଶୁଭାରମ୍ଭ କରିଛନ୍ତି। ଓଡ଼ିଶାର 96 ଲକ୍ଷ ପରିବାର ଏହାଦ୍ୱାରା ଉପକୃତ ହେବେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଅଛି, କୋଭିଡ଼ ମହାମାରୀ ସମୟରେ ଯେଉଁ ଜୀବନ ଜୀବିକା ଉଜୁଡ଼ି ଯାଇଥିଲା, ଲୋକଙ୍କର ଆର୍ଥିକ କ୍ଷତିଗ୍ରସ୍ତ ହୋଇଥିଲେ, ଏହାଦ୍ୱାରା ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ସେମାନେ ସହାୟତା ପାଇକରି ବହୁତ ଖୁସି ବି ଅଛନ୍ତି। ଏବଂ ଆଜିଠୁ ଏହି ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, 7 ଦିନ ଭିତରେ ଏହା ଶେଷ କରାଯିବ।
ନିଶ୍ଚିତ ଭାବରେ 7 ଦିନ ଭିତରେ ବଣ୍ଟନ କାର୍ଯ୍ୟ ଶେଷ କରାଯିବ। ଯେଉଁ ହିତାଧିକାରୀ ଏଠି ଅଛନ୍ତି, ଆପଣ ଦେଖନ୍ତୁ, ଜଣେ ହିତାଧିକାରୀ, ଯେଉଁ 1000 ଟଙ୍କା ଲେଖା ସହାୟତା ଆଜି ଶୁଭାରମ୍ଭ କରାଗଲା, କ'ଣ କହିବେ ଆପଣ? କ'ଣ କହିବେ ଆପଣ?
କ'ଣ କହିବେ ମାନେ?
ନିଶ୍ଚିତ ଭାବରେ ଏଠି ଆଉ କିଛି ହିତାଧିକାରୀ ଅଛନ୍ତି। ଦେଖନ୍ତୁ, ଯେଉଁ 1000 ଟଙ୍କା ଲେଖା ଶୁଭାରମ୍ଭ କରାଗଲା, କ'ଣ କହିବେ?
ହଁ, ବହୁତ ବହୁତ ଧନ୍ୟବାଦ ନବୀନ ପଟ୍ଟନାୟକଙ୍କୁ କି 1000 ଟଙ୍କା ଲେଖାଏଁ ଆମକୁ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ।
ହଁ, କ'ଣ କହିବେ ଆପଣ?
ଏବେ ଯେଉଁ ନବୀନ ସାର୍, ଏବେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ 1000 ଲେଖା ଟଙ୍କା ଦେଇଦେଲେ ମହାମାରୀ ପାଇଁ, ତାଙ୍କୁ ଧନ୍ୟବାଦ ଦେଉଛି ସାର୍।
ନିଶ୍ଚିତ ଭାବରେ ଯେଉଁ ହିତାଧିକାରୀ ଅଛନ୍ତି, ସେମାନେ ଧନ୍ୟବାଦ ଦେଉଛନ୍ତି। କ'ଣ କହିବେ ମ୍ୟାଡ଼ାମ୍ ଆପଣ?
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି କି ଏହି ମହାମାରୀ ପାଇଁ ଆମର ସେକେଣ୍ଡ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଜାତୀୟ ସୁରକ୍ଷା ଆଇନ ଏବଂ ରାଜ୍ୟ ସୁରକ୍ଷା ଆଇନ ହିତାଧିକାରୀଙ୍କୁ 2000 1000 ଟଙ୍କା କରିକି ଦୁଇଥର ଦେଲେଣି, ତ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଏବଂ ଆମର ଲାଠିକଟା ବ୍ଲକର 18ଟା ପଞ୍ଚାୟତରେ ଆମର 8180 ହିତାଧିକାରୀ ଅଛନ୍ତି। ତେଣୁ ତାଙ୍କୁ ଆମେ ଏଇ 1000 ଟଙ୍କା ଦେଇକି ଆମେ ଭାବୁଛୁ ଲୋକମାନଙ୍କୁ ଅନେକ ସୁବିଧା ସୁଯୋଗ ଦେଇଥିବାରୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ତାଙ୍କର ଭଗବାନଙ୍କୁ ଡାକୁ ତାଙ୍କୁ ତାଙ୍କର ଜୀବନଟା ଭଲ ହଉ ଆଉ ସୁଖମୟ ହଉ। ଧନ୍ୟବାଦ।
ସୋନାଲି, ଦେଖନ୍ତୁ, ଯେଉଁ ହିତାଧିକାରୀମାନେ ଆଜି ସହାୟତା ଯେଉଁ ଘୋଷଣା କଲା ସେମାନେ ପାଇବେ ଏବଂ କିଛି ହିତାଧିକାରୀ ପାଇଛନ୍ତି, ଆଜି ସେମାନେ ଖୁସି ପ୍ରକାଶ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନେ ଧନ୍ୟବାଦ ଦେଉଛନ୍ତି। କାରଣ କୋଭିଡ଼ ସମୟରେ ଯେଉଁ ଅସୁବିଧାରେ ଥିଲେ, ସେଇ ଯେଉଁ ଗରିବ ଲୋକଙ୍କର ସାଥ ବୋଲି ମୁଖ୍ୟମନ୍ତ୍ରୀ ଆଜି ପ୍ରମାଣିତ କରିଛନ୍ତି। ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ହିତାଧିକାରୀମାନଙ୍କୁ କାର୍ଡ଼ ମିଳିଥିଲା, ସେମାନେ ମଧ୍ୟ ଆଜି ମାଗଣାରେ ଚିକିତ୍ସା ସୁବିଧା ପାଉଛନ୍ତି। ତେଣୁ ସେ ହିତାଧିକାରୀମାନଙ୍କୁ ପୁଣି କୋଭିଡ଼ ସହାୟତା 1000 ଟଙ୍କା ଲେଖା ପ୍ରଦାନ କରାଯାଉଛି। ତେଣୁ ଆମେ ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ସୁନ୍ଦରଗଡ଼ ଜିଲ୍ଲାରେ ବିଏସ୍କେୱାଇ ଯେଉଁ କାର୍ଡ଼ ପାଇଥିଲେ, ଆଜି 2500ରୁ ଅଧିକ ଗରିବ ରୋଗୀ ଚିକିତ୍ସା ମାଗଣା ଚିକିତ୍ସା ପାଇ ସୁସ୍ଥ ହୋଇସାରିଲେଣି। ତା ସାଙ୍ଗରେ ପୁଣି କୋଭିଡ଼ ସହାୟତା। ତେଣୁ ହିତାଧିକାରୀମାନେ ଆଜି ଖୁସି ପ୍ରକାଶ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଧନ୍ୟବାଦ ଜଣାଉଛନ୍ତି। ସୋନାଲିନ।
ନିହାତି ବହୁତ ବହୁତ ଧନ୍ୟବାଦ ଅବନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।